କୋରାପୁଟ ଜିଲ୍ଲା ଜୟପୁରର ଅଭାବନୀୟ ଘଟଣା ଘଟିଛି। ଭାଇ ମୃତ୍ୟୁର 3 ଦିନ ପରେ ଇଂଜିନିୟରିଂ ପଢୁଆ ଭଉଣୀର ସନ୍ଦେହଜନକ ମୃତ୍ୟୁ। ଆଉ ଏ ଘଟଣାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ ଚାଞ୍ଚଲ୍ୟ ଖେଳିଯାଇଛି। ଘର ଛାତରୁ ଭଉଣୀର ମୃତଦେହ ଉଦ୍ଧାର କରିଛି ପୋଲିସ। ଯେଉଁଠୁ ମୃତଦେହ ମିଳିଥିଲା ସେହି ସମାନ ସ୍ଥାନରୁ ଭଉଣୀର ମୃତଦେହ ମିଳିଥିବାରୁ ସନ୍ଦେହ ବଢ଼ିଛି। ଗତ 29 ତାରିଖରେ ସରସ୍ୱତୀ ଶିଶୁ ମନ୍ଦିରର ସପ୍ତମ ଶ୍ରେଣୀରେ ପଢୁଥିବା ଶିବାଶିଷ ନାୟକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଶିବାଶିଷଙ୍କ ବାପାଙ୍କର ଅଭିଯୋଗ ଅନୁଯାୟୀ କିଛି ଅସାମାଜିକ ଯୁବକ ତାଙ୍କ ପୁଅକୁ ଧମକ ଦେଉଥିଲେ। ଘରୁ 1000 ଟଙ୍କା ଆଣିଦେବା ପାଇଁ କହୁଥିଲେ। ପୁଅ ଡରିଯାଇ ଘରୁ 1000 ଟଙ୍କା ଚୋରି କରି ସେହି ଅସାମାଜିକ ଲୋକଙ୍କୁ ଦେଇଥିଲା। ଆଉ ଏ ସମ୍ପର୍କରେ ଘରେ କହିଥିଲେ, ତାକୁ ଜୀବନରୁ ମାରିଦେବେ ବୋଲି ସେମାନେ କହିଥିଲେ। ଜୟପୁରସ୍ଥିତ ଦଶହରା ପଡ଼ିଆ ନିକଟରେ ପୁଅଠାରୁ ସେମାନେ ଟଙ୍କା ନେଇଥିବା ଶିବାଶିଷଙ୍କର ବାପା ଗଦାଧର ନାୟକ ଏତଲାରେ ଦର୍ଶାଇଛନ୍ତି। 3 ଦିନ ପରେ ସମାନ ଜାଗାରୁ ଛାତ ଉପରୁ ଝିଅ ରଶ୍ମିତାର ମୃତଦେହ ମିଳିଛି। ଆଉ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣା ପଦାକୁ ଆସିବ ବୋଲି ପୋଲିସ କହିଛି। ସେପଟେ ଯେଉଁ ଅସାମାଜିକ ବ୍ୟକ୍ତିଙ୍କର କଥା କୁହାଯାଉଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଯିଏ ନାବାଳକ ଯିଏ ମୃତ୍ୟୁବରଣ କରିଥିଲେ, ତାଙ୍କର ବଡ଼ ଭଉଣୀ ମଧ୍ୟ ସୁଇସାଇଡ୍ କରିଛନ୍ତି। ତେଣୁ ସେହି ସଂକ୍ରାନ୍ତରେ ମଧ୍ୟ ଆମର ଜୟପୁର ଟାଉନ ଥାନା ଅନ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି। ଆମର ଜଣେ ଏସ୍ଆଇଙ୍କୁ ତଦନ୍ତ ଭାର ଦିଆହେଇଛି, ତାର ତଦନ୍ତ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମର ଯେହେତୁ ପିଏମ୍ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ, ମୃତ୍ୟୁର କାରଣ କ'ଣ ବା କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେଟା କହିବା ଠିକ୍ ହେବନି। ପିଏମ୍ ରିପୋର୍ଟ ମିଳିଲା ପରେ ହିଁ ଯାହା କିଛି କୁହାଯାଇପାରିବ। ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁଟା ନଜରକୁ ଆଣିଛନ୍ତି ଯେ ଏଭଳି ଭାବେ ଅସାମାଜିକ ତତ୍ତ୍ୱ କିଛି ଯେଉଁ ବାହାରୁ ଆସି ରହୁଥିବା ପିଲାମାନଙ୍କୁ ହଇରାଣ ହରକତ କରୁଛନ୍ତି ବା କରୁଛନ୍ତି, ତାହେଲେ ଆମେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯିଏ ବି ଦୋଷୀ ଯଦି ଥିବେ, ଏଥିରେ କିଏ ବି ଇନଭଲ୍ଭ ଥିବେ, ତାହେଲେ ତାଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୁଁ ପୋଲିସ ଷ୍ଟେସନକୁ ଯାଇଥିଲି, ଆସିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଛି। ହେଲା, ଦାୟୀ କାହାକୁ ନା, ସେ ନିଜେ ଡିପ୍ରେସ୍ ହେଲା, ବାପା ହଇରାଣ ହେଉଛି, ଆଉ ଭାଇଟା ଗୋଟେ ତାକୁ ଗୋଟେ ଡିମାଣ୍ଡ କରିଥିଲା ଗୋଟେ ଡ୍ରେସ୍ ହୋଲ୍ଡେ, ମୁଁ ଆଣିପାରିଲିନି କି ଭାଇକି ଦେଖିପାରିଲିନି। ତାର ମନ ଭିତରେ ସେ କ୍ଷୋଭ ଥିଲା, ତାକୁ ଝୁରି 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 ସେ କ'ଣ କରିଛି, ମରିଯାଇଛି। ସେଇଟା ତାଙ୍କର ସ୍କୁଲ ବାଲା ଲେଖିକି ଦେଇଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
ଏତେ ବଡ଼ କାମ କଲା ସିଏ, ଆଫ୍ଟର ଅଲ୍ ସେ ଗୋଟେ ଜବ୍ ହୋଲ୍ଡର, ପୁରା ସେ ପାଠ ବି ପଢ଼ିଛି, ଏତେ ଶିକ୍ଷିତ ହେଲା ପରେ ବି ସିଏ ଆଜି ଆସିକି ତା ମନକୁ କେତେ ଦୁଃଖ କଷ୍ଟ ନ ହେଇଛି, ସିଏ ଏଇ କାମ କରିଲା। କ'ଣ ହେଇଥିବ ନହେଲେ ଏତେ ଜୋରେ ମାନେ ଗୋଟେ ପରିବାରରେ ଦିଟା ଏତେ ବଡ଼ ଦୁଃଖ ଘଟଣା ହେଇପାରିଲା କି?